ରେସନ କାର୍ଡ଼ଧାରୀଙ୍କ ପାଇଁ ନୂଆ ଉପହାର। ଆପଣଙ୍କର ପାଖରେ ଅଛି କି ରେସନ କାର୍ଡ଼? ମିଳିବ ଏହି ଫାଇଦା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆଗେ ବି ସରକାରୀ ଯୋଜନାର ନୂଆ ଅପଡ଼େଟ୍ ପାଇପାରିବେ। ରେସନ କାର୍ଡ଼ ମାଧ୍ୟମରେ ମାଗଣା ଏବଂ ଶସ୍ତା ରେସନ ବ୍ୟବସାୟିକ ଲୋକମାନେ ଅନେକ ସୁବିଧା ମଧ୍ୟ ପାଇଥାନ୍ତି। ଇତିମଧ୍ୟରେ ରେସନ କାର୍ଡ଼କୁ ନେଇ ନୂଆ ଅପଡ଼େଟ୍ ସାମ୍ନାକୁ ଆସିଛି। ଯଦି ଆପଣଙ୍କର ମଧ୍ୟରେ ଏକ ରେସନ କାର୍ଡ଼ଧାରୀ ଏବଂ ସରକାରଙ୍କ ଠାରୁ ପ୍ରତି ମାସରେ ମାଗଣା ରେସନ ପାଆନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ। କେନ୍ଦ୍ର ଏବଂ ବିଭିନ୍ନ ରାଜ୍ୟ ସରକାରଙ୍କର ଗରିବ ଲୋକଙ୍କ ମାଗଣା ଏବଂ ଶସ୍ତା ଦରରେ ଖାଦ୍ୟଶସ୍ୟ ଯୋଗାଇ ଦେଉଛନ୍ତି। କିନ୍ତୁ ଆପଣଙ୍କ ଜାଣିନାହାନ୍ତି ଯେ ରେସନ କାର୍ଡ଼ଧାରୀଙ୍କ ଏହି କାର୍ଡ଼ ଅଧୀନରେ ମାଗଣା ରାସନ କାର୍ଡ଼ ଏବଂ ସରକାରୀଙ୍କ ଯୋଜନାର ଲାଭ ସହିତ ଅନେକ ବଡ଼ ଲାଭ ପାଉଛନ୍ତି। ରେସନ କାର୍ଡ଼ ମାଧ୍ୟମରେ ମାଗଣା ଏବଂ ଶସ୍ତା ରେସନ ବ୍ୟତୀତ ଲୋକମାନେ ଅନେକ ସୁବିଧା ମଧ୍ୟ ପାଇଥାନ୍ତି। ଆପଣଙ୍କ ରେସନ କାର୍ଡ଼କୁ ଆପଣଙ୍କର ଠିକଣା ପ୍ରମାଣ ଭାବେ ମଧ୍ୟ ବ୍ୟବହାର କରିପାରିବେ। ଯଦି ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧିତ କାର୍ଯ୍ୟ କିମ୍ବା ଗ୍ୟାସ୍ ଯୋଗାଣ ଦେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ସହଜରେ ରେସନ କାର୍ଡ଼ ବ୍ୟବହାର କରିପାରିବେ। ଭୋଟର କାର୍ଡ଼ ପରିଚୟ ପତ୍ର ତିଆରି କରିବା ସମୟରେ ଆପଣଙ୍କର ଏକ ପରିଚୟ ପତ୍ର ଦରକାର, ଯେଉଁଥିରେ ଏହା ବାଧ୍ୟତାମୂଳକ। ଯଦି ଆପଣଙ୍କର ପରିବାରରେ ଆୟ 27,000 ଟଙ୍କାରୁ କମ୍, ତେବେ ଆପଣଙ୍କର ଦରିଦ୍ର ସୀମାରେଖା ତଳେ, ତେବେ ଆପଣଙ୍କର ଏହି ରେସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ଯୋଗ୍ୟତା ଅନୁସାରେ ଦାରିଦ୍ର୍ୟ ଲାଇନ୍ ଉପରେ ଏପିଏଲ୍, ଦାରିଦ୍ର୍ୟ ରେଖା ତଳେ ବିପିଏଲ୍ କାର୍ଡ଼ ଏବଂ ଅନ୍ତର୍ଜାତୀୟ ରେସନ କାର୍ଡ଼ ଏଫଏୟୁ ସରକାରଙ୍କର ପ୍ରସ୍ତୁତି କରିପାରିବେ। ଯଦି ଆପଣ ମୂଳତଃ ୟୁପିର ବାସିନ୍ଦା, ତେବେ ଆପଣଙ୍କ ପାଇଁ ତ ସାମ୍ନାରେ ଯେଉଁ ୱେବସାଇଟ୍ ଦେଖାଉଛି, ଏହି ୱେବସାଇଟ୍ ମାଧ୍ୟମରେ ଅନଲାଇନ୍ ରେସନ କାର୍ଡ଼ ଆବେଦନ କରିପାରିବେ। ଏଠାରେ କିଛି ଦିନ ଆବେଦନ କଲା ପରେ ରେସନ କାର୍ଡ଼ ଆପଣଙ୍କର ଠିକଣା ପହଞ୍ଚିବ। ଆଧାର card, voter card, ID, passport ଏବଂ ଯେକୌଣସି କାର୍ଡ଼, ସ୍ୱାସ୍ଥ୍ୟ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ ସରକାରଙ୍କ ଦ୍ୱାରା ଦିଆଯାଇଥିବା ରେସନ କାର୍ଡ଼ ପାଇଁ ଅତ୍ୟନ୍ତ ପ୍ରମାଣ ଭାବେ ଦିଆଯାଇଥାଏ। ସେହିପରି କେନ୍ଦ୍ର ସରକାରଙ୍କର ଉଦ୍ୟମ ହେଉଛି ଯେ 2024 ସୁଦ୍ଧା ପୁଷ୍ଟିକର ଚାଉଳ ଏବଂ ସରକାରଙ୍କର ଯୋଜନା ଚାଉଳ ସାରା ଦେଶରେ ବଣ୍ଟନ କରାଯିବ। ଏହି ଚାଉଳ ବର୍ତ୍ତମାନ 269ଟି ଜିଲ୍ଲାରେ ପିଡିଏସ୍ ମାଧ୍ୟମରେ ବଣ୍ଟନ କରାଯାଉଛି। କୁହାଯାଉଛି ଯେ ଏହି ଚାଉଳକୁ ଗୁଣ ପୂର୍ବ ଚାଉଳ ଅପେକ୍ଷା ବହୁତ ଭଲ।